ଦଶପଲ୍ଲା ଏନ୍ଏସି ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଦଶପଲ୍ଲା ପକ୍ଷରୁ ସୋମବାର ଦିନ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି। ବିଜେପି ଯେଉଁଠି ବିକାଶ ସେଇଠି ସ୍ଲୋଗାନ ସହିତ ପ୍ରକାଶିତ ଇସ୍ତାହାରକୁ ଦଶପଲ୍ଲାର ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ନାୟକ ଉନ୍ମୋଚନ କରିଥିଲେ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ଦଶପଲ୍ଲାବାସୀ ବିଜେପି ପ୍ରାର୍ଥୀମାନଙ୍କୁ ଆଶୀର୍ବାଦ କରି ଜୟଯୁକ୍ତ କରିବେ ବୋଲି ଶ୍ରୀ ନାୟକ ଆଶାବ୍ୟକ୍ତ କରିଥିଲେ।
ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ପୂର୍ବତନ ବିଧାୟକ। ଆଜି ଭାରତୀୟ ଜନତା ଦଳ ପକ୍ଷରୁ ଆଜି ଆମର ଇସ୍ତାହାର ଉନ୍ମୋଚନ ଉତ୍ସବ ଥିଲା। ଆମର ଆଜି ଇସ୍ତାହାର ଉନ୍ମୋଚନ କରାଗଲା। ଆମ ଇସ୍ତାହାରରେ ଆମେ ଦେଇଛୁ ଯେ ଆମେ ଜିତିକିରି ଆସିଲେ କ'ଣ ସବୁ ପଦକ୍ଷେପ ନେବୁ, କେଉଁ କେଉଁ ଏରିଆରେ କମି ରହିଯାଇଛି, ସେସବୁ କାମ ପୂରା କରିବୁ। ତା ସାଥିରେ ସାଥିରେ ବି ମୁଁ କଥା ଦେଉଛି ଯେ ଆମେ ଜିତିକିରି ଆସୁ କିମ୍ବା ଜିତିକି ନ ଆସୁ, ଯେହେତୁ ଆମେ ଲୋକଙ୍କ ସହିତ ରହିଛୁ, ଯେଉଁ ସବୁ ଇସ୍ତିହାରରେ ପଏଣ୍ଟ ସବୁ ଆମେ ଦେଇଛୁ ତା ଉପରେ ଆମେ ନିଶ୍ଚିତ ଭାବରେ କାମ କରିବୁ। ଆଉ ଆମେ ଏଇସବୁ ଲକ୍ଷ୍ୟକୁ ସାଧନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
19ଟି ପ୍ରମୁଖ ପ୍ରତିଶ୍ରୁତି ସହ ଇସ୍ତାହାରରେ ଏନ୍ଏସିକୁ ଦୁର୍ନୀତିମୁକ୍ତ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତି ହଟାଇବା, ଏନ୍ଏସିବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଓ ସ୍ୱଚ୍ଛ ପିଇବା ପାଣି ଯୋଗାଇବା, ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ ପ୍ରଦାନ, ବ୍ୟାୟାମଶାଳା ଓ ବିନୋଦନ କେନ୍ଦ୍ର ପ୍ରତିଷ୍ଠା ଆଦି ବହୁ ପ୍ରତିଶ୍ରୁତି ପ୍ରଦାନ କରାଯାଇଛି। ଇସ୍ତାହାର ଉନ୍ମୋଚନ ଉତ୍ସବରେ ବହୁ ଦଳୀୟ କର୍ମକର୍ତ୍ତାଙ୍କ ସମେତ ଅବତୀର୍ଣ୍ଣ ହୋଇଥିବା ଦଳୀୟ ପ୍ରାର୍ଥୀମାନେ ଉପସ୍ଥିତ ଥିଲେ। ଦଶପଲ୍ଲାରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।